ଜୟ ଜଗନ୍ନାଥ। ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ମୋ ଝିଅର କଲେଜକୁ, ତାର ଓରିଏଣ୍ଟେସନ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ଝିଅର କଲେଜକୁ। ମୋ ଝିଅର ମାଷ୍ଟର ଡିଗ୍ରୀରେ ଆଡ଼ମିସନ୍ ସରିଗଲାଣି। ଆଜି ହେଉଛି ତାଙ୍କ କମେନ୍ସମେଣ୍ଟ ଡେ। ଆଉ ସେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ପଢ଼ିଲା, ମାଷ୍ଟର ଡିଗ୍ରୀ କଲା। ଆଉ ସିଏ ତାର ହେଉଛି Mass Communication, Journalism and Mass କମ୍ୟୁନିକେସନରେ। ଆଉ ତାର ଆଜି କମେନ୍ସମେଣ୍ଟ ଅଛି। ମୁଁ ଆଜି ତାଙ୍କ କଲେଜକୁ ଆସିଛି। ମୁଁ କହିଲି ଟିକେ ଗୋଟେ ଛୋଟ ବ୍ଲଗ୍ଟେ କରିଛି ମୋ ଝିଅର କଲେଜକୁ ନେଇକିରି। ଆଉ ଦେଖନ୍ତୁ, ଏଇଟା ତାର ହେଉଛି କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍। ଆଉ ଏଣ୍ଟ୍ରି ଆମେ କଲା ପରେ ଏଇଟା ହେଉଛି ତାଙ୍କ ମାନେ କ୍ୟାମ୍ପସ୍ର ଫାଷ୍ଟ, ଯେଉଁଟାକି ଆମେ ଏଣ୍ଟ୍ରି କଲୁ। ଆଉ ଏଠି ଗୋଟେ ଗଣେଶଙ୍କ ମୂର୍ତ୍ତି ଅଛି। ଆମେ ଏଣ୍ଟ୍ରି କରୁ କରୁ ତାପରେ ଦି ସାଇଡ଼୍ରେ ପାର୍କ କରିଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କ କଲେଜକୁ ସେମାନେ ସଜେଇଛନ୍ତି। ବିର୍ଲା ଗ୍ଲୋବାଲ ଇଉନିଭର୍ସିଟି ବାଲା ବହୁତ ଗଛ ଲଗେଇଛନ୍ତି ତାଙ୍କ କଲେଜରେ। ଭାରି ସୁନ୍ଦର ଲାଗୁଛି ତାଙ୍କ କଲେଜ। ଦେଖନ୍ତୁ, କ୍ୟାମ୍ପସଟା ମୁଁ ଟିକେ ଦେଖେଇ ଦେଉଛି ଭଲ ଭାବରେ। ବହୁତ ସୁନ୍ଦର ସିନେରୀ, ପବନ ବି ବହୁତ ବଢ଼ିଆ ଦିଏ, ବହୁତ ଖୋଲା ଖୋଲା ଜାଗା। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ଭିତରକୁ, ତାଙ୍କ କଲେଜ ଭିତରକୁ, କ୍ୟାମ୍ପସ୍ ଭିତରକୁ। ଦେଖନ୍ତୁ, ମୁଁ ତା ପଛ ଦେଖ, ସବୁ ଚାରିପଟ ଦେଖେଇ ଦେଉଛି। କେତେ ବଡ଼ ସୁନ୍ଦର ହଲ୍। ଆ ଭିତରେ, ଏଇ କ୍ୟାମ୍ପସ୍ ଭିତରେ କ୍ଲାସ୍ ରୁମ୍ ନାହିଁ, କିନ୍ତୁ ଆଡ଼ମିନ୍ ହଲ୍, ଲାଇବ୍ରେରୀ, କମେନ୍ସମେଣ୍ଟ ଯେଉଁ ପ୍ରୋଗ୍ରାମ୍ ତାଙ୍କର ହୁଏ, ସେସବୁ ଜିନିଷ ଆରି ଭିତରେ ହିଁ ଅଛି। ଆଉ ତାଙ୍କର ସବୁ କ୍ଲାସ୍ ରୁମ୍ ଗୁଡ଼ା ଅଲଗା ସାଇଡ଼୍ରେ ଅଛି। ଦେଖେଇ ଦେଉଛି ତାଙ୍କର କଲେଜ ଭିତରଟା। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍। ଏପଟେ ଗଲେ ତାଙ୍କ କଲେଜ ସବୁ କ୍ଲାସ୍ ରୁମ୍ ଗୁଡ଼ା ହୁଏ, ଯେଉଁ କ୍ଲାସ୍ ତାଙ୍କର ସବୁ ହୁଏ ଅଛି, ସବୁ କ୍ଲାସ୍ ହୁଏ। ଏଇଟା ଆ ଭିତରେ ଖାଲି ଆଡ଼ମିନ୍ ହଲ୍ ଅଛି ଆଉ କମେନ୍ସମେଣ୍ଟ ଡେ ପ୍ରୋଗ୍ରାମ୍ ସବୁ ହୁଏ ଆ ଭିତରେ ସବୁ। ଆଉ ଲାଇବ୍ରେରୀ ବି ଅଛି। ଦେଖନ୍ତୁ, କିଛି ପିଲା ଯିବା ଆସିବା କରୁଛନ୍ତି। ମୁଁ ଟିକେ ଯାଉଛି, ବର୍ଷା ହେଉଛି, ତେଣୁକରି ମୁଁ ଅଳ୍ପ ବାଟ ଯାଇକି ଫେରି ଆସିବି, ନହେଲେ ତାଙ୍କ କ୍ଲାସ୍ ରୁମ୍ ଗୁଡ଼ା ଦେଖେଇଥାନ୍ତି। ଜଷ୍ଟ ଟିକେ ବାହାରକୁ ଆସିଲା ପରେ ଏପଟେ କ୍ଲାସ୍ ରୁମ୍ ଅଛି। ଏପଟେ ସବୁ ତାଙ୍କ କ୍ଲାସ୍ ହୁଏ। ଆଉ ଏଇଟା ହେଉଛି ମେସ୍। ଆମେ ଯିବା ପୂର୍ବରୁ ତାଙ୍କ ମ୍ୟାଡ଼ାମ୍ କହିଲେ କି ଆପଣମାନେ ଯାଇକି ମେସ୍ରେ ଖାଇକି କମେନ୍ସମେଣ୍ଟ ଡେ ପ୍ରୋଗ୍ରାମକୁ ଆସନ୍ତୁ। ଆଉ ଆମେ ତାଙ୍କ ମେସ୍ରେ ଦେଖନ୍ତୁ, ତାଙ୍କ ମେସ୍ଟା କେତେ ବଡ଼, ବହୁତ ପିଲା ଖାଇବାର ବ୍ୟବସ୍ଥା ଅଛି ଏଠି। ଆମେ ଏବେ ଖାଇକି ଆସିଲୁ। ତାଙ୍କ ପ୍ଲେ ଗ୍ରାଉଣ୍ଡ ଏପଟେ, ଆଉ ଏପଟେ ତାଙ୍କ ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ସେଠି ଦୋଳି ଫୋଳି ଲାଗିଛି। ବାହାରେ ବର୍ଷା ହେଉଛି। ଏଇଟା ତାଙ୍କ ସାମ୍ନା, ମେସ୍ର ସାମ୍ନାଟା। ଏଇ ତାଙ୍କ ପ୍ଲେ ଗ୍ରାଉଣ୍ଡ, ମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି ପିଲାମାନେ ଏଠି। ଆଉ ଏଇଟା ଗୋଟେ ଛୋଟ ଗାର୍ଡ଼େନ, ଦୋଳି ଫୋଳି ଲାଗିଛି, ପିଲାମାନେ ଦୋଳି ଖେଳନ୍ତି। ମୁଁ ତାଙ୍କର ମାସ୍ କମ୍ୟୁନିକେସନ୍ ଆଉ ଆଡ଼ମିନ୍ଟା ଦେଖାଉଛି, ବାକି ତାଙ୍କର ବହୁତ ମାନେ MBA, BBA, ଲ ଏସବୁ ପିଲାମାନଙ୍କର ବି ବ୍ଲକ୍ ଅଛି, ସେଇଟା ମୁଁ କରିନି। ତାଙ୍କର ସେ ଅଲଗା ବ୍ଲକ୍, ସେପଟକୁ ମୁଁ ଯାଇନି। ଏଇଟା ଅଧା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ତାଙ୍କର ଖେଳ ହୁଏ, ବ୍ୟାଡ଼ମିଣ୍ଟନ ଖେଳନ୍ତି। ଆଉ ଏଇଟା ତାଙ୍କ କଲେଜର ପଛପଟଟା, ଯେଉଁଟାକି ମେସ୍ ଅଛି ପଛପଟେ। ଆଉ ଏପଟେ ତାଙ୍କର ସବୁ ଯିବା ପାଇଁ କ୍ଲାସ୍ ରୁମ୍ ଅଛି। ମୁଁ ଆଉ ଥରେ ଗଲେ ଆପଣଙ୍କୁ କ୍ଲାସ୍ ରୁମ୍ ଦେଖେଇବି, କିନ୍ତୁ ଆଜି ମୁଁ କ୍ଲାସ୍ ରୁମ୍ଟା କରିପାରିଲିନି, କାରଣ ବାହାରେ ବହୁତ ବର୍ଷା ହେଉଥିଲା। ସେଇଥିରେ ଆମେ ଝିପ୍ ଝିପ୍ ବର୍ଷାରେ ଆମେ ଯାଉଛୁ। ଦେଖନ୍ତୁ, ଭିତରକୁ ଗଲୁ। ଟିକେ ଟିକେ ବାହାରେ ସବୁ ଦୃଶ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପଛପଟ ଆମେ ଗଲୁ। ସେପଟେ ସାମ୍ନା ପଟ ଆପଣଙ୍କୁ ଦେଖେଇଥିଲି, ଏବେ ପଛପଟଟା ଦେଖାଉଛି। ପଛପଟେ ଆମେ ଏଣ୍ଟ୍ରି କଲୁ, ମାନେ ମେସ୍ରୁ ଖାଇକି ଆସିକି ପୁଣି ଏଣ୍ଟ୍ରି କଲୁ ତାଙ୍କର ଆଡ଼ମିନ୍ ହଲ୍ ଆଡ଼କୁ। ଦେଖନ୍ତୁ କେମିତି ସଜେଇଛନ୍ତି, ତାଙ୍କ ଟିଭି ଲାଗିଛି ଆଉ ତାଙ୍କ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି ପିଲାମାନଙ୍କର। ଆଉ ସବୁ ଶୋ ପିସ୍ ଲାଗିଛି। ଦେଖନ୍ତୁ, ଏଠି ମୋ ଝିଅ ଆଉ ତା ସାଙ୍ଗ ଛିଡ଼ା ହେଇକି ଗପୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍।
ଏଠି କଥା ହେଉଛନ୍ତି। ମୋ ଝିଅ କୋଟ୍ ପିନ୍ଧିକି ଛିଡ଼ା ହେଇଛି, ତା ପାଖରେ ତା ସାଙ୍ଗ। ଦେଖନ୍ତୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ, ଏଠି ପିଲାମାନେ ସବୁ ଯାଉଛନ୍ତି। ଏଠି ମୋ ଝିଅ ଗପୁଛି ତା ସାଙ୍ଗର ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ। ତାପରେ ଏବେ ଆମେ କମେନ୍ସମେଣ୍ଟ ହଲ୍କୁ ଆସିଲୁ। ଦେଖନ୍ତୁ, ତାଙ୍କର ସବୁ ଷ୍ଟୁଡେଣ୍ଟସ୍ ମାନେ ବସିଛନ୍ତି, ଯେଉଁମାନେ କି ମାସ୍ କମ୍ୟୁନିକେସନର, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ପିଲାମାନେ। ଏମାନେ ଓନ୍ଲି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ପିଲାମାନେ। ମୁଁ ବି ଏଠି ବସିଛି ଆଉ ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବସିଛନ୍ତି। ଆଉ ଏଠି ତାଙ୍କ ସିନିୟର, ଜୁନିୟର ସମସ୍ତେ ଅଛନ୍ତି। ମାଷ୍ଟର ଡିଗ୍ରୀ ପିଲା ବି ଅଛନ୍ତି, ବ୍ୟାଚଲର ପିଲା ବି ଅଛନ୍ତି। ତାଙ୍କ ପ୍ରୋଗ୍ରାମ ଏବେ ଆରମ୍ଭ ହେଲା।
ସଞ୍ଚାର ବାର୍ତ୍ତା।
ବାହାରୁ ତାଙ୍କ ଚିଫ୍ ଗେଷ୍ଟ ଆସିଥିଲେ। ତାଙ୍କର ମ୍ୟାଗାଜିନ୍ ବାହାରୁଛି, ସେଥିପାଇଁ ଏମାନେ ସବୁ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ତାପରେ ସରିଗଲା କମେନ୍ସମେଣ୍ଟ ଡେ। ଆମେ ବାହାରକୁ ଆସିକି ପିଲାମାନେ ଫଟୋ ଉଠେଇଲେ, ମାଷ୍ଟର ଡିଗ୍ରୀର ଆଉ ବ୍ୟାଚଲର ପିଲାମାନେ ମାସ୍ କମ୍ୟୁନିକେସନର। ତାଙ୍କ ଟିଚର ମାନେ ସବୁ ସଜେଇକି ଛିଡ଼ା କରୁଛନ୍ତି ପିଲାମାନଙ୍କୁ ଠିକ୍ସେ। ତାଙ୍କ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ମିଶିକି ହିଁ ଫଟୋ ସ୍ନାପ୍ ନେବେ। ତାଙ୍କ ମ୍ୟାଡ଼ାମ୍ ସମସ୍ତେ ମିଶିକି କଥା ହେଉଛନ୍ତି। ଏବେ ଆମେ ଆସିଲୁ ଆଡ଼ମିନ୍ ହଲ୍କୁ। ଟିକେ ତାର କିଛିଟା ଫର୍ମଟା ଫିଲ୍ଅପ୍ କରିବାର ଥିଲା, କିଛି କାମ ଥିଲା। ତାଙ୍କ ସାମ୍ନାରେ ଅଫିସ୍ ରୁମ୍ ଦେଖନ୍ତୁ, ଆଉ ଏଇଟା ଆଡ଼ମିନ୍ ହଲ୍। ମୋ ଝିଅ ଗୋଟେ ଲେଖୁଛି, ତାର ଗୋଟେ ଫର୍ମ ଦେଇଥିଲେ, ତାକୁ ଫିଲ୍ଅପ୍ କରିବାକୁ ଦେଇଥିଲେ, ସେ ଫିଲ୍ଅପ୍ କରୁଛି ବସିକି। ଆଉ ଅନ୍ୟାନ୍ୟ ପିଲାମାନେ ତାଙ୍କ କାମରେ ମଧ୍ୟ ଏ ଆଡ଼ମିନ୍ ହଲ୍କୁ ଆସିଛନ୍ତି। ତାଙ୍କ ସାମ୍ନାରେ ତାଙ୍କ ଅଫିସ୍ ରୁମ୍ଟା। ମୋ ଝିଅର ସାଙ୍ଗ ବାହାରିକି ଆସିଲା ଆଉ ଝିଅ ସେଠି ବସିଛି, ତାର ସବୁ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଛି ଆଡ଼ମିସନ୍ ବିଷୟରେ। ତାଙ୍କୁ କିଛିଟା ଫର୍ମ ଫିଲ୍ଅପ୍ କରିବାର ଥିଲା, ସେଥିପାଇଁ ଦେଖନ୍ତୁ ବସି କଥା ହେଉଛି ସେଇ। ଦେଖନ୍ତୁ, ମୁଁ କିଛି ଫଟୋ ମଧ୍ୟ ଆମେ ଦୁଇ ଜଣ ଉଠେଇଥିଲୁ। ମୁଁ କିଛି ଗୋଟେ ଫଟୋ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।